ନମସ୍କାର, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ପାଖରେ ମୋ ସାଥିରେ ଗୌରୀଶଙ୍କର ଭାଇ ସୋନପୁରରେ ଅଛନ୍ତି, ବୀର ମହାରାଜପୁରରେ ଅଛନ୍ତି କଳାକାନ୍ତ ଭାଇ। ଆମେ ସାରା ଓଡ଼ିଶାକୁ ଗୋଟିଏ ବାର୍ତ୍ତା ଆଜି 26 ତାରିଖରେ ଦେବାକୁ ଚାହୁଁଛୁ। ଏ ବାର୍ତ୍ତାଟି ଆଉ 2 ଦିନ ଆଗରୁ ଯିବା କଥା, କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ପାଇଁ 2 ଦିନ ବିଳମ୍ବ ହେଲା, ସେଥିପାଇଁ ଆମେ କ୍ଷମା ପ୍ରାର୍ଥୀ। ବାସ୍ତବିକ ବର୍ତ୍ତମାନ ସାରା ରାଜ୍ୟରେ ଗାଁ ସାଥୀ ଏବଂ ମେଟ୍ମାନଙ୍କ ଭିତରେ ଗୋଟେ ଅଭୂତପୂର୍ବ ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ସେଇ ଉତ୍ସାହ କିଭଳି ଭାବରେ ଏକ ସଂଗଠିତ ଏବଂ ସୁଶୃଙ୍ଖଳିତ ହେଇକି 6 ତାରିଖ, 5 ତାରିଖରୁ 9 ତାରିଖ ସାରା ରାଜ୍ୟ ରାଜରାସ୍ତାରେ ବିଧାନସଭା ଆଗରେ ପ୍ରତିଫଳିତ ହେବ ଏବଂ ସଂଗଠିତ ଉପାୟରେ, ଶୃଙ୍ଖଳିତ ଉପାୟରେ କିଭଳି ତାର ଦାବି ଉପସ୍ଥାପନ କରିବ ଏବଂ ନିଶ୍ଚିତ ଭାବରେ 13 ବର୍ଷର ଅପେକ୍ଷାରେ ଥିବା ଯେ ପ୍ରୋତ୍ସାହନ ଭିତ୍ତିକ ରାଶିକୁ ସେ କିଭଳି ଭାବରେ ପ୍ରାପ୍ତ ହେବ, ତା ପାଇଁ ଏ ଭିଡ଼ିଓଟି ନିଶ୍ଚୟ ସହାୟକ ହେବ। ଏବଂ ଏ ଭିଡ଼ିଓ ଆପଣମାନଙ୍କର ନିଶ୍ଚିତ ଭାବରେ ବହୁତ ଦିନ ପରେ ଗୋଟେ ବ୍ୟକ୍ତିଗତ ଭାବରେ ବା ଅଫିସର ଭିଡ଼ିଓ ବହୁତ ଦିନ ହେଲା ବନ୍ଦ ଥିଲା, ଆଜି ତାକୁ ଆମେ ପୁଣି ଥରେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ବାସ୍ତବିକ ଏ ଉପସ୍ଥାପନାରେ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରିବୁ, NMMS ନାଁରେ ଯେଉଁ ଘୋଟାଲା ଚାଲିଛି, ମୟୂରଭଞ୍ଜରୁ ମାଲକାନଗିରି, ବାଲେଶ୍ୱରରୁ ବଲାଙ୍ଗୀର ଯେଉଁ ଘୋଟାଲା ଚାଲିଛି, ଗାଁ ସାଥୀଙ୍କୁ ବାଦ ଦେଇକି ଅନେକ ଜାଗାରେ ଯେମିତି ପଇସା ପତ୍ର ନେଇକି ଯେଉଁଭଳି ଭାବରେ ଗଡ଼ବଡ଼ କରିକି ମିଡିଲ ମ୍ୟାନକୁ ଏବଂ ଶ୍ରମିକ ସଂଘକୁ ବିଭିନ୍ନ ତରିକାରେ ଆଣୁଛନ୍ତି, ଏ କଥାକୁ ଆମେ ରାଜ୍ୟ ସରକାରଙ୍କର ପଞ୍ଚାୟତ ବିଭାଗର ପଦାଧିକାରୀଙ୍କୁ ଆଟେନସନ ଡ୍ର କରୁଛୁ, ନମ୍ବର 1। ନମ୍ବର 2 କଥା ହେଲା, ୟାର ତୁରନ୍ତ ସମାଧାନ କରିବେ ଏବଂ ତୁରନ୍ତ ନଜର ଦେବେ। ବିଶେଷ କରି ମୟୂରଭଞ୍ଜରେ, ବିଶେଷ କରି ବିଜେତଳା ଘାଟି ଏପଟେ ବିଭିନ୍ନ ବ୍ଲକରେ ମନ ଇଚ୍ଛା ଏପିଓ ମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ପଇସା ନେଇକି ଯାହା ପାରେ ତାକୁ ମେଟ୍ କରୁଛନ୍ତି। ସେମିତି ଗଞ୍ଜାମର ପୋଲସରା ବ୍ଲକରେ ମଧ୍ୟ SHG ମାନଙ୍କୁ ଯୋଉଟା ହାଇକୋର୍ଟ ବାରମ୍ବାର ରହିତାଦେଶ ଦେଇଛି, ତା ମଧ୍ୟ ମନ ଇଚ୍ଛା ସେମାନେ ପ୍ରୟୋଗ ଏଣ୍ଟ୍ରି କରୁଛନ୍ତି। ଏକଥା ଆମେ ଡେପୁଟି ସେକ୍ରେଟାରୀ ମନରେଗା ତ୍ରିଲୋଚନ ସାର୍ କୁହନ୍ତୁ, ଆଡିସନାଲ ସେକ୍ରେଟାରୀ ସାର୍ କୁହନ୍ତୁ ବା ଆମର ଡାଇରେକ୍ଟର, ସୁନାମଧନ୍ୟ ଡାଇରେକ୍ଟର IAS Arindam sir କୁହନ୍ତୁ ବା ଆମର ବାକି ମହେଶ୍ୱର ସାର୍ ବା ସେକ୍ରେଟାରୀଙ୍କ ନଲେଜକୁ ନେଉଛୁ, ମନ୍ତ୍ରୀଙ୍କ ନଲେଜକୁ ନେଉଛୁ। ଇଏ ଗଲା ସାଙ୍ଗଠନିକ ଭାବରେ, ସରି, ପ୍ରଶାସନିକ ଭାବରେ। ବାକି ସାଙ୍ଗଠନିକ ସ୍ତରରେ ଆମେ ଏତିକି କହିବୁ, ଗତ 23, 24, 22, 23 ଏବଂ ଗତକାଲି ଦୁଇଟି ପର୍ଯ୍ୟାୟରେ ଆମେ ଆମର ସାଙ୍ଗଠନିକ ବୈଠକ ସାରିଛୁ। ସେ ସମସ୍ତ ବିଷୟ ଗୋଟି କହିବା ସମ୍ଭବ ନୁହେଁ। ଖାଲି ଏତିକି କହିବୁ ଯେ ରାଜ୍ୟର ପ୍ରତିଟି ସଂଗଠକ ତ୍ୟାଗୀ ହୁଅନ୍ତୁ ଏବଂ କିଭଳି ଭାବରେ ଗୃହତ୍ୟାଗୀ ହେବେ, ପରିବାର ସହିତ ଘର ଛାଡ଼ିବେ 30ରୁ 10 ତାରିଖ, ତା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା, ତାର ପ୍ରଭାବରେ ଜିଲ୍ଲା ତାର ସାଙ୍ଗଠନିକ କର୍ତ୍ତବ୍ୟ ଠିକଠାକ ଭାବରେ 28 ସୁଦ୍ଧା ସାରି 29ରେ ପୂର୍ଣ୍ଣାଙ୍ଗ ପ୍ରସ୍ତୁତ କରି ପ୍ରେସମିଟ୍ କରି କିଭଳି ଭାବରେ 5ରେ ବା 5 ସକାଳେ କିମ୍ବା 5 ସନ୍ଧ୍ୟାରେ ବାହାରିବେ, ଆସିକି ରାଜରାସ୍ତାରେ ପହଞ୍ଚିବେ, ତା ପାଇଁ ପ୍ରସ୍ତୁତ ହୁଅନ୍ତୁ। ତୃତୀୟ କଥା ହେଲା, ପ୍ରତ୍ୟେକ ବିଧାୟକ ବା ମନ୍ତ୍ରୀଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀର ବିଧାୟକ ବିଧାୟକଙ୍କୁ କିଭଳି ଭାବରେ ପ୍ରଭାବୀ ଢଙ୍ଗରେ ଭେଟିବେ, ଆମ ଦାବିପତ୍ର ଦେବେ, ତା ପାଇଁ ତୁରନ୍ତ ସବୁ ବିଧାୟକଙ୍କୁ ଭେଟିବା ପାଇଁ ଅନୁରୋଧ କରୁଛୁ। କିଛି ଭେଟିଲେଣି, ଆଉ କିଛି ତୁରନ୍ତ ଭେଟନ୍ତୁ। ଖାଲି ସେତିକି ନୁହେଁ, କିଭଳି ଭାବରେ 1 ଲକ୍ଷ ସଂଖ୍ୟା ଏଠି ପହଞ୍ଚିବେ, କିଭଳି ଭାବରେ 30ଟା ଜିଲ୍ଲା ବୁଲେଇ ଅଲଗା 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 ହେଇ କିଭଳି ଭାବରେ କାର୍ଯ୍ୟକ୍ରମ ରହିବ ଏବଂ ଦିନ ତମାମ ରାତି ତମାମ ସେଠି ରହିବେ, ସେଥିରୁ ଅଧା ଯିବେ ବିଧାୟକମାନେ ଭେଟିବା ପାଇଁ, ଏପଟେ କାର୍ଯ୍ୟକ୍ରମ ଚାଲିବ, ଗୀତ, ନୃତ୍ୟ, ବାଦ୍ୟ, ତା ସହିତ ସ୍ପିଚ୍, ସ୍ଲୋଗାନ ଏସବୁ ଚାଲିବ ଏବଂ ବିଭିନ୍ନ MLA ଆସିବେ, ସୋସିଆଲ ଆକ୍ଟିଭିଷ୍ଟ ଆସିବେ, ବିଭିନ୍ନ ସାମାଜିକ କର୍ମୀ ଏବଂ ବିଭିନ୍ନ ମହଲରୁ ଆମ ପ୍ରତି ସମର୍ଥନର ସୁଅ ଆସିବ ଏବଂ ସେ ସମସ୍ତ କାର୍ଯ୍ୟକ୍ରମର ଶୃଙ୍ଖଳାର ଧାରା ଯାଇକି ବିଧାନସଭାରେ ପ୍ରତିଫଳିତ ହେବ ବିଧାୟକଙ୍କ ଦ୍ୱାରା, ତା ପାଇଁ ଚେଷ୍ଟା ଚାଲିବ। ଆଉ ସେଇ ପ୍ରତିଫଳନର ଶେଷ ନିର୍ଯାସ ହେବ ଯେ ଏମାନେ 13 ବର୍ଷ ଧରି ଅପେକ୍ଷା କରିଛନ୍ତି, ମାସିକ ପ୍ରୋତ୍ସାହନ 8,000 ମାତ୍ର ଛୋଟିଆ କଥାଟି ମାଗୁଛନ୍ତି ବା ଆଶା କରୁଛନ୍ତି, ମାଗିବା କଥା ଭୁଲ ହେଲା, ଆଶା କରୁଛନ୍ତି, ତାଙ୍କ ଆଶା ପୂରଣ କରାଯାଉ। ନଚେତ୍ ଓଡ଼ିଶାର ଗଣତନ୍ତ୍ର ମାନେ ତାର ପ୍ରତି ଉଚିତ ମୂଲ୍ୟ ଦେବ ନାହିଁ ବୋଲି ପ୍ରମାଣିତ ହେବ। କାହିଁକି ନା 21 ବର୍ଷର ସ୍ଥିର ସରକାରରେ କେହି ଖାଲି ହାତରେ ଫେରି ନାହିଁ, କୌଣସି ବି ସ୍କିମ୍ ୱାର୍କର ଖାଲି ହାତରେ ଫେରି ନାହାନ୍ତି। କେବଳ ଏକମାତ୍ର ଗାଁ ସାଥୀ ପାଖାପାଖି 70-80 ହଜାର, 60,000 ଉର୍ଦ୍ଧ୍ୱ ନେଟ୍ ଶୋ କରୁଛି। ଦୁଇ ତିନିଟି ଦୁଇଟି ପର୍ଯ୍ୟାୟ ଉଠି ନାହିଁ ନେଟ୍କୁ, ସାର୍ଟିଫିକେଟ୍ ବେସିସ୍ରେ ଯେଉଁମାନେ ଆସିଥିଲେ। ବାକି ଅନ୍ୟମାନେ ବି ଯେଉଁମାନେ ଆସିକି ଯୋଡ଼ି ହେଲେଣି, ସେମାନେ ବି କିଛି ଆଶା କରିଛନ୍ତି। ଏ ସମସ୍ତଙ୍କର 5 ଦଫା ଦାବି ବା ପରବର୍ତ୍ତୀ ସମୟରେ ସ୍କ୍ରୁଟିନି ହେଇକି ମନ୍ତ୍ରୀଙ୍କୁ 3 ଦଫା ଦାବି ଦିଆଯାଇଛି। ଏ ସବୁ ଦାବିର ପୂରଣ ପାଇଁ ତୁରନ୍ତ ଆମକୁ କଥା ଦିଆଗଲା। 16ରୁ ପ୍ରୋସେସିଂ ଆରମ୍ଭ ହେଲା, 23 ପର୍ଯ୍ୟନ୍ତ 3 ଥର ଭେଟିଲୁ ମନ୍ତ୍ରୀଙ୍କୁ ଶେଷ ଥର ପାଇଁ ଏବେ ଯେ ଏକ ଦିନ 2 ଦିନ ଭିତରେ ଡକାଯିବ। ଆଜି 23କୁ ଆଜି 3 ଦିନ ଟପିଗଲା, ଆଜି ପର୍ଯ୍ୟନ୍ତ ଡକାଗଲା ନାହିଁ କି ବିଚାର ହେଲା ନାହିଁ। ଏପରି ପରିସ୍ଥିତିରେ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିବୁ, ବିଶେଷ କରି ମନ୍ତ୍ରୀ ଏବଂ ତାଙ୍କର ସହଯୋଗୀ ଯେଉଁମାନେ ଆମକୁ କନ୍ଧମାଳ ଜରିଆରେ ଡାକିଲେ, ତାଙ୍କୁ ମଧ୍ୟ ସହଯୋଗ କରିବୁ ଯେ ତୁରନ୍ତ ଆମର ଏ ପ୍ରୋତ୍ସାହନ ଭିତ୍ତିକ ରାଶିକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ନିଆଯାଉ, ତୃତୀୟ ମହଲାର ବିଚାର କରାଯାଉ ଏବଂ ତୁରନ୍ତ କିଭଳି ଭାବରେ 60,000 ଉର୍ଦ୍ଧ୍ୱ ଗାଁ ସାଥୀ ଶିକ୍ଷିତ ଯୁବଶକ୍ତି ତାର ନ୍ୟାୟ ପାଇବ, ତା ପାଇଁ ବ୍ୟବସ୍ଥା କରାଯାଉ। ବାକି ସଂଗଠନ ଆମେ ନିଶ୍ଚିତ ଭାବରେ ସୁଶୃଙ୍ଖଳିତ ସୁସଂଗଠିତ କରିଛେ, କରିବା ଏବଂ ଆଗାମୀ ଦିନରେ 5ରୁ 9 ଭିତରେ ତାର ଶକ୍ତି ପ୍ରଦର୍ଶନ ହେବ। କିନ୍ତୁ ଏଇଠି କହି ରଖେ, 1 ତାରିଖ ସକାଳୁ 5 ତାରିଖ ଯାଏ ସତ୍ୟାଗ୍ରହ ଚାଲିବ। ଏଇଟା ରାଜ୍ୟ କର୍ମକର୍ତ୍ତାମାନେ ପ୍ରତିଟି ରାଜ୍ୟ କମିଟିର ମେମ୍ବର 25 ଜଣ ଅତି କମରେ 30ରୁ 40 ଚେଷ୍ଟା କରିବେ ତ୍ୟାଗୀ ସଂଖ୍ୟା ଆଣିବା ପାଇଁ। ଭାଇ ଭଉଣୀ ମିଶିକରି ମିନିମମ୍ 10ରୁ ଉର୍ଦ୍ଧ୍ୱ ରହିବେ ହେଲେ କମ୍ ସେ କମ୍ 25 ଜଣ ଇଣ୍ଟୁ 10 ହେଲେ 250ରୁ ଉର୍ଦ୍ଧ୍ୱ ହେବ। 250 ଉର୍ଦ୍ଧ୍ୱ ଆମେ ସତ୍ୟାଗ୍ରହ ରହିବା, ସାମିଲ ହେବା। ଆଗାମୀ 6 ତାରିଖ ପାଇଁ ପ୍ଲାନିଂ କରିବା, 5 ତାରିଖ ପାଇଁ ପ୍ଲାନିଂ କରିବା, ଯୋଜନା କରିବା, MLA ମାନଙ୍କୁ ଭେଟିବା, ସତ୍ୟାଗ୍ରହରେ ସାମିଲ ହେବା।
ବା ରିଲେ ଅନଶନ କରିବା ବା ରାଜରାସ୍ତାରେ ଆମର କାର୍ଯ୍ୟକ୍ରମ 1ରୁ 5 ପର୍ଯ୍ୟନ୍ତ ରାଜ୍ୟ ସଂଗଠନଙ୍କ ଦ୍ୱାରା ଚାଲିବ ଏବଂ 5 ସନ୍ଧ୍ୟାରୁ 9 ସନ୍ଧ୍ୟା ପର୍ଯ୍ୟନ୍ତ ସାରା ଓଡ଼ିଶା ଏକତ୍ରିତ ହେବ। ଏ କଥାକୁ ପୁରା ଆମର ଲିଫଲେଟ୍ ଯାଇଛି, ସୂଚନା ଯାଇଛି, ଗ୍ରୁପରେ ମଧ୍ୟ କୁହାଯାଉଛି ଏବଂ ନିଶ୍ଚିତ ଭାବରେ ପ୍ରତିଟି ପିଲା ଜଣେ ଜଣେ ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠକ ଭାବି ନେବ। କେହି ଭାବିବା ନାହିଁ ମୁଁ ଜଣେ ଗାଁ ସାଥୀ କେବଳ। ସମସ୍ତେ ଭାବି ନେବା, 13 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ଥିବା, 13 ବର୍ଷ ଧରି ବିଭିନ୍ନ କଷ୍ଟ ପାଇଥିବା ଏ ଗାଁ ସାଥୀ ଜାତିଟାକୁ ଉଦ୍ଧାର କରିବା ପାଇଁ, ତାର ପ୍ରୋତ୍ସାହନ ଭିତ୍ତିକ ଦାବିକୁ ପୂରଣ କରିବା ପାଇଁ, 8000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ପାଇବା ପାଇଁ ସମସ୍ତେ ଆମେ ଅଣ୍ଟା ଭିଡ଼ିବା। କେହି ଆମେ ଲୁଚିବା ନାହିଁ। କେହି ଆମେ ବଡ଼ ପୋଖରୀ ଖୋଳା ହେଇକି କ୍ଷୀରମୟ ପୋଖରୀ ହେବାର ପରିକଳ୍ପନା ବେଳେ କେହି ପାଣି ଢାଳିବା ନାହିଁ। ଅର୍ଥାତ୍ ରାଜା କହିଲେ ଯେ ରାତି ପାହିଲେ କ୍ଷୀରବର୍ଣ୍ଣ ପୋଖରୀ ହେବ, ବିରାଟ ବଡ଼ ପୋଖରୀ। ଲୁଚି ଲୁଚି ଯିଏ ପାଣି ଢାଳିଲେ ତାର ପ୍ରଭାବ ପଡ଼ିଗଲା ସମସ୍ତଙ୍କ ଉପରେ। ରାତି ପାହିଲା ବେଳକୁ କେବଳ ପାଣିମୟ ଥିଲା। ଠିକ୍ ସେମିତି ଆମେ 1 ଲକ୍ଷର ପରିକଳ୍ପନା କରିଛେ। ଯଦି କେହି ବି ଭାବେ ମୁଁ ନଗଲେ ବି 1 ଲକ୍ଷ ହେଇଯିବ, କେହି ଭାବେ ହଁ ମୁଁ ଗୋଟିଏ ପରିବାର ନଗଲେ ବି ହେଇଯିବ, ସେମିତି ହେବ ନାହିଁ। ପ୍ରତିଟି ପରିବାରକୁ ଆସିବାକୁ ପଡ଼ିବ। ଦରକାର ପଡ଼ିଲେ ସାଙ୍ଗସାଥି, ଭାଇ, ବନ୍ଧୁ, ପ୍ରିୟା ପ୍ରୀତି, ଦରକାର ପଡ଼ିଲେ ଆପଣ ଜବ୍ କାର୍ଡ଼ ଧାରୀକୁ ଏକଜୁଟ କରିକି ଅଧିକରୁ ଅଧିକ ଆଣିବେ। କେହି ଭାବିବେ ନାହିଁ ଯେ ମୁଁ ନଗଲେ ବି ହେଇଯିବ। ବିନ୍ଦୁ ବିନ୍ଦୁ ମିଶିକି ସିନ୍ଧୁ, ବିନ୍ଦୁ ବିନ୍ଦୁ ମିଶିଲେ ହିଁ ସିନ୍ଧୁର ପରିକଳ୍ପନା କରାଯାଏ। ତେଣୁ ପ୍ରତିଟି ଗାଁ ସାଥୀ ଯଦି ଆଜି ଜାଗିବ ସାରା ଓଡ଼ିଶାରେ, ସେ ନିଶ୍ଚିତ ଭାବରେ ଆମେ ନ୍ୟାୟ ପାଇବା। ଏ ଭିଡ଼ିଓକୁ ଜିଲ୍ଲା, ରାଜ୍ୟ, ବ୍ଲକ ଯେଉଁ 4000, 5000 ସବସ୍କ୍ରାଇବର ହେଲେଣି, ଯେଉଁମାନେ 8000, 9000 ଦେଖୁଛନ୍ତି, ପ୍ରତିଟି ଗାଁ ସାଥୀ ପାଖରେ କେମିତି ପହଞ୍ଚିବ ତା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ ଏବଂ ରାଜ୍ୟ ସଭ୍ୟମାନେ ତାଙ୍କର କର୍ତ୍ତବ୍ୟ ପୁରାପୁରି କରିବେ। ହୁଏତ ଆମକୁ ଦରମା ନ ମିଳିପାରେ, ରାଜ୍ୟ ସଭ୍ୟ, ଜିଲ୍ଲା ସବ୍ କମିଟି ହିସାବରେ ଆମକୁ ଦରମା ନ ମିଳିପାରେ, କିନ୍ତୁ ନୈତିକତା ଦୈତିକତା ଭାବରେ ଉତ୍ତରଦାୟୀ ଆମେ ପିଲାଙ୍କର ଦାୟିତ୍ୱ ନେଇଛେ। ଏଥିରେ ପୁଣ୍ୟବଳ ବଢ଼ିବ, ଏଥିରେ ପରୋପକାର ଇଏ ଏକ ଦିଗ। ତେଣୁ ୟାକୁ ବୁଝିକରି ଆମେ ନିଶ୍ଚିତ ତ୍ୟାଗ କରିବା। ତ୍ୟାଗ କଲେ ହିଁ ଅନ୍ୟମାନେ ତ୍ୟାଗ କରିବେ। ବାକି ଏଇ କିଛି ଦିନ ପାଇଁ ଯେଉଁମାନଙ୍କର ମନ୍ଦ ଅଭ୍ୟାସ ଅଛି, ନାରୀ ଚୋରି, ନିଶା, ଢକଲମ ଯାହା ଅଛି, ଇଏ 10-15 ଦିନ ଆମେ ପୁରା ଛାଡ଼ିଦେବା, ପୁରା ଛାଡ଼ିଦେବା। ମଣିଷ ଜନ୍ମ ହେଲା ବେଳେ, ମା ପେଟରୁ ଆସିଲା ବେଳେ କିଛି ମନ୍ଦ ଅଭ୍ୟାସ ନଥାଏ, ସେ ଦେବ ଶିଶୁ ବୋଲି କୁହାଯାଏ। ଠିକ୍ ସେମିତି ଯେଉଁମାନେ ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠକ, ସେମାନେ ଏଇ 10 ଦିନ, 15 ଦିନ ଦେବ ଶିଶୁ ହେଇଯିବେ, ଦେବ ମଣିଷ ହେଇଯିବେ। ତେବେ ଯାଇକି କିଛି ତ୍ୟାଗର ମାହୋଲ ଚାଲିବ ଏବଂ କମ୍ପିଟିସନ ଚାଲିବ ଭଲ ପାଇଁ। କିଏ କେତେ ତ୍ୟାଗ ଦେଇପାରିବ, କିଏ କେତେ କଷ୍ଟ କରିପାରିବ, କିଏ କେତେ ରାଜରାସ୍ତାରେ ଫାଙ୍କାରେ ଶୋଇପାରିବ, କିଏ କେତେ ବିସ୍କୁଟ ପାଣି ଖାଇ ଖଟିପାରିବ। ଆଉ ଯଦି ଆମେ ସଂଗଠକ ମାନେ ଭାବିବା ଏମଏଲଏ କ୍ୱାର୍ଟର ଶୋଇବା, ଆମେ ସଂଗଠକ ମାନେ ଭାବିବା ଯେ ହୋଟେଲ ନେଇକି ଆମେ ରହିବା, ଆମେ ସଂଗଠକ ମାନେ ଭାବିବା ଯେ ମାଛ ତେଲରେ ମାଛ ଭାଜିକି ଆମେ ଗୋଟେ ପଇସା ହାତରୁ ଖର୍ଚ୍ଚ କରିବାନି, ତାହେଲେ ସେ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। ଶେଷରେ ଆସିଥିବା ଲକ୍ଷେ ସଞ୍ଜ ବେଳକୁ 10,000, 5000, 3000 ରହିବା ମୁସ୍କିଲ ହେଇଯିବ। ଯଦି ତ୍ୟାଗର ଉଦାହରଣ ଆରମ୍ଭ ହେବ, ଆମେ ଲକ୍ଷେ ଥିବା, ଆମକୁ ଦେଖିବା ପାଇଁ ସାରା ଭୁବନେଶ୍ୱର ଉଠି ଆସିବ, ଆମ ପାଖକୁ ସାରା ସୋସିଆଲ ଆକ୍ଟିଭିଷ୍ଟ ପୁରା ରାଜ୍ୟରେ ଉଠି ଆସିବେ, ସମସ୍ତ ମଣିଷ ଆମ ପାଇଁ କାନ୍ଦିବେ, ସମସ୍ତ ବିଧାୟକମାନେ ବାଧ୍ୟ ହେବେ ଆମ କଥା ପାଇଁ, ପୋଡ଼ିୟମ ତଳେ ଧାରଣା ଦେବେ, ଗାନ୍ଧୀ ମୂର୍ତ୍ତି ତଳକୁ ଯିବେ, ମୁଖ୍ୟମନ୍ତ୍ରୀ ପାଖରେ ଫେରାଦ ହେବେ, ମନ୍ତ୍ରୀକୁ ଧିକାର କରିବେ, ଅଟୋମେଟିକାଲି ଦାବି ପୂରଣ ହେବ ଯଦି ଆମେ ତ୍ୟାଗରେ ରହିବା। କେବଳ ଗୋଟିଏ ଶବ୍ଦ ମନେ ରଖିବେ, ଯଦି ଏଇ 10-15 ଦିନ ସମସ୍ତେ ତ୍ୟାଗବଦ୍ଧ ଭାବରେ ପରିଶ୍ରମ ଆରମ୍ଭ କରିବା, କେହି ରୋକିପାରିବେନି ଗଣତାନ୍ତ୍ରିକ ଧାରାରେ ଆମ ଦାବିକୁ। ଆଉ ଯଦି ସବୁ ଶୁଣିଲା ପରେ ଆମେ ଚାଲାକିଆ ହେବା, ଚାଲବାଜିଆ ହେବା, ତାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। ଧୀରେ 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 ଇଏ କଥାଟା ଗଡ଼ବଡ଼ ହେଇଯିବ। ଏଠି ଖାଲି କହି ରଖେ, ସୁଯୋଗ ଅଛି ଆମ ପାଇଁ, ବହୁତ ସୁଯୋଗ ଅଛି। କ'ଣ? ପଞ୍ଚାୟତ ନିର୍ବାଚନ ଆଉ ମାସେ, ଦେଢ଼ ମାସ, 2 ମାସ ପରେ ନିଶ୍ଚିତ ହେବ। ତା ପାଇଁ ସରକାର ବ୍ୟାକଫୁଟରେ ଅଛନ୍ତି। ଆମ ପାଇଁ ଦ୍ୱିତୀୟ ସୁଯୋଗ ଅଛି। କରୋନା ଆମ ପାଇଁ ଆଶୀର୍ବାଦ ସାଜିଛି, କାରଣ ମନରେଗା ପାଇଁ କାମ ବଢ଼ିଛି। NMMS, National Mobile Monitor System ପାଇଁ ଆଶୀର୍ବାଦ ସୃଷ୍ଟି କରିଛି। ଭଲ ସେକ୍ରେଟାରୀ, ଭଲ ଡାଇରେକ୍ଟର, ଭଲ ଆଡିସନାଲ ସେକ୍ରେଟାରୀ, ଭଲ ଡେପୁଟି ସେକ୍ରେଟାରୀ ଏବଂ ମନ୍ତ୍ରୀ ବି ଚାହୁଁଛନ୍ତି ଏମାନେ କିଛି ପାଇଯାଆନ୍ତୁ। ଏଭଳି ଏକ ଶୁଭ ପରିବେଶରେ, ଶୁଭମୟ ବାତାବରଣରେ ଯଦି ଆମେ ଏଇଥର ନ ନେଇପାରିବା, ତାହେଲେ 2024କୁ ଆଶା କରିବା ନାହିଁ ଏବଂ ଏତେ ବଡ଼ ସମ୍ଭାରଟା ଭାଙ୍ଗି ରୁଜି ଚୁରମାର ହେଇଯିବ। ତେଣୁ ଏଭଳି ଏକ ଭଲ ପରିସ୍ଥିତିରେ ତ୍ୟାଗ ହେଉଛି ଏକମାତ୍ର ମନ୍ତ୍ର, ଯାହାକୁ ନେଇକି ଆମେ କିଛି କରିପାରିବା। ତେଣୁ ଗତ 2 ଦିନ ତଳେ ଏ ବାର୍ତ୍ତା ଯିବା କଥା, କିନ୍ତୁ ଯେହେତୁ ସ୍ୱାସ୍ଥ୍ୟ ଖରାପ ଥିଲା 23, 24, 22, 23 ମିଟିଂ ପରେ, ତେଣୁ ଆମେ ଟିକେ ବିଳମ୍ବ ହେଲା। ତେଣୁ ସମସ୍ତେ କାମରେ ଲାଗିଯାଆନ୍ତୁ। ସମସ୍ତେ ଭାବି ନିଅନ୍ତୁ ଯେ ଆମେ ଜଣେ ଜଣେ ବିର୍ସା ମୁଣ୍ଡା, ବାଜି ରାଉତ, ଆମେ ଭାବି ନିଅନ୍ତୁ ଲକ୍ଷ୍ମଣ ନାୟକ, ଭାବି ନିଅନ୍ତୁ ଝାନ୍ସୀ ରାଣୀ, ଭାବି ନିଅନ୍ତୁ ସରଳା ଦେବୀ, ରମାଦେବୀ, ଭାବି ନିଅନ୍ତୁ ନବକୃଷ୍ଣ ଚୌଧୁରୀ, ଭାବି ନିଅନ୍ତୁ ଆମେ ସୁଭାଷ ବୋଷ, ଭାବି ନିଅନ୍ତୁ ଭଗତ ସିଂ। ଆମେ ପ୍ରତିଟି ଗାଁ ସାଥୀ ଗୋଟେ ଗୋଟେ ସ୍ତରରେ ଆମେ ପୁରା ଲଢ଼ିବାର ଯେଉଁ ଶେଷ ପ୍ରୟାସକୁ ଚେଷ୍ଟା କରିବା। ସାଧାରଣ ପିଲା ପଚାରିବ ବ୍ଲକ ପଞ୍ଚାୟତ କର୍ମକର୍ତ୍ତା, କ'ଣ କାମ ଅଛି କୁହ। ବ୍ଲକ ପଚାରିବ ଜିଲ୍ଲାକୁ, କ'ଣ କାମ ଅଛି କୁହ। ଜିଲ୍ଲା ସଂଗଠକ ପଚାରିବ ରାଜ୍ୟ ସଂଗଠକ, କ'ଣ କାମ ଅଛି କୁହ। ତଳୁ ଗୋଟେ ପ୍ରତିକ୍ରିୟା ଆରମ୍ଭ ହଉ, ଉପରୁ ଯାଉନାହିଁ। ଉପରୁ ଯାଉନାହିଁ ବୋଲି ଆଜି ଦୁଇ ଜଣ ସୋନପୁରରୁ ସାଧାରଣ କର୍ମୀ ଆସିକି ପହଞ୍ଚନ୍ତି। ଜିଲ୍ଲା ଜାଣିନାହିଁ, ରାଜ୍ୟ କର୍ମ ଜାଣିନାହାନ୍ତି ଯେ ଏମାନେ ଆସିଲେ କି ନାହିଁ। ଏଭଳି କଥା ଠିକ୍ ନୁହେଁ। ତେଣୁ ବାଧ୍ୟ ହୋଇକି ପ୍ରତିଟି ଲୋକକୁ ଆମେ ଏଠି ଜାଗିବାକୁ ପଡ଼ିବ, ପ୍ରତିଟି ଗାଁ ସାଥୀକି ଏଥର ଜାଗିବାକୁ ପଡ଼ିବ। ଏ 15 ଦିନ ଯଦି ଏ ବାର୍ତ୍ତା ଯଦି ସମସ୍ତଙ୍କ ପାଖରେ ପହଞ୍ଚିବ, ଏ ହୃଦୟର ବାର୍ତ୍ତା ଯଦି ସମସ୍ତଙ୍କ ପାଖରେ ପହଞ୍ଚିବ, ନିଶ୍ଚିତ ସଫଳ ହେବା, ଏଥିରେ ଭାବିବାର କିଛି ନାହିଁ। ଆଉ ଯଦି ଏ ବାର୍ତ୍ତା ଶୁଣିଲା ପରେ ଆମେ ଜାଣି ଶୁଣିକି ଆମେ ବିଭିନ୍ନ ଆଳରେ, କାମ ଆଳରେ ଅଟକି ଯିବା, ତେଣୁ ସେଇ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଯିବ। ମୁଁ ଯାଉନି, ତୁ ଯା, 200 ନେଇଯା, 100 ନେଇଯା, ଖର୍ଚ୍ଚ କରିଦେବୁ, ଏମିତି ହେବ ନାହିଁ। ଏଠି ତ୍ୟାଗ ହିଁ ମନ୍ତ୍ର ହେବ। ତେଣୁ ତ୍ୟାଗବୋଧ ଭାବରେ ଆମେ ସଫଳ ହେବା।
ନିଶ୍ଚିତ ଭାବରେ ଆମେ ଏ ଜାତିଟା ମୁକ୍ତି ପାଇବ, ଗାଁସାଥୀ ତାର ନ୍ୟାୟ ପାଇବ, ପ୍ରୋତ୍ସାହନ ପାଇବ। ଆଉ ଯେମିତି ଇଜିଏସ୍ ସାରା ଦେଶରେ କୋଉଠି ପାଇନାହିଁ, ଗଣଶିକ୍ଷକ ରେଗୁଲାର ହେଇନାହିଁ, କେବଳ ଆମ ଦେଶରେ ହେଇଥିଲା, ଆମ ରାଜ୍ୟରେ ହେଇଥିଲା, ଗୋଟିଏ ରାଜ୍ୟ, ଠିକ୍ ସେମିତି ଆମକୁ ମଧ୍ୟ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାର ଆଣିଥିଲେ, କେବଳ ଓଡ଼ିଶାରେ ହିଁ ଏକଥା ହେଇଛି। ତେଣୁ ଆମେ ମଧ୍ୟ ସେଇ ନ୍ୟାୟରେ ଏ ସରକାରଠୁ ପ୍ରୋତ୍ସାହନ ଭିତ୍ତିକ ଆଶା ନେବା ଏବଂ ନିଶ୍ଚିତ ପାଇବା, ଏ ଆଶା ରଖିବା। ଏତିକି ହେଉଛି କଥା। ତେଣୁ ଭାବପ୍ରବଣତାର ସହ ଯେଉଁ 8-10 ମିନିଟ୍ କହିଦେଲି, ତାକୁ ଆପଣ ଶୁଣିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପ୍ରତିଟି ପିଲା ପାଖରେ ପହଞ୍ଚାଇବେ ଏବଂ ସେମାନେ ନିଶ୍ଚିତ ଯେମିତି ବେଡ଼ିଂ ପତ୍ର ଧରି ଆସିବେ। ଯେଉଁଠି ବ୍ଲକ ସଂଗଠନ ଠିକ୍ ନାହିଁ, ଯେଉଁଠି ଜିଲ୍ଲା ସଂଗଠନ ଠିକ୍ ନାହିଁ, ସେଠି ପ୍ରତିଟି ପିଲା ବି ତାର ତୀର୍ଥ କଲା ଭଳିଆ ବାହାରି ଆସିବ ପରିବାର ଧରିକି, ଏ ଆଶା ବି କରୁଛୁ। ଅନେକ ଜାଗାରେ ଆମର କାମ ନଥିବା କାରଣରୁ, ବିଭିନ୍ନ କାରଣରୁ 8 5 7 ବର୍ଷ ପରେ ସଂଗଠନ ଅନେକ ଜାଗା ନାହିଁ, ଆମେ ମାନୁଛୁ। କିନ୍ତୁ ଯେଉଁ ପିଲା ଏକ ପାଇବ ବାର୍ତ୍ତା, ସେ ତା ପରିବାର ସହିତ ତୀର୍ଥ କଲା ଭଳି ବାହାରି ଆସିବ ଆଉ ରାଜରାସ୍ତାରେ 5 ଦିନ, 5 ତାରିଖ 5 ସନ୍ଧ୍ୟାରୁ 9 ସନ୍ଧ୍ୟା ପର୍ଯ୍ୟନ୍ତ ଡିସେମ୍ବରରେ ପଡ଼ିବ। ବର୍ଷା ଅଛି, ଲଘୁଚାପ ବର୍ଷା ଅଛି, ଏକଥା ବି ଜାଣୁଛୁ। ପ୍ରଥମ ସପ୍ତାହ ଲଘୁଚାପ ବର୍ଷା ଅଛି, ତା ସତ୍ତ୍ୱେ ବି ସେ ଆସିବ। 5 ପରେ ଆଉ କିଛି ନାହିଁ, 4 ଠାରୁ 4 5 ବେଳୁ ସରିଯିବ ବୋଲି ଯାହା ପାଣିପାଗ କହୁଛି, ନ ହେଇ ବି ପାରେ, ନ ହେଇ ବି ପାରେ। କିନ୍ତୁ ତାକୁ ସେ ଖାତିର କରିବ ନାହିଁ ଏବଂ ଏବେଠୁ ସେ ବେଡ଼ିଂ ବାନ୍ଧିବ, ଏବେଠୁ ସେ ପ୍ଲାନିଂ କରିବ ଯେ ମୁଁ ରାଜରାସ୍ତାରେ 5 ସନ୍ଧ୍ୟାରୁ 9 ସନ୍ଧ୍ୟା ଦେବି। ତେବେ ଯାଇକି ଆପଣ ନିଶ୍ଚୟ ସଫଳ ହେବେ, ଏଥିରେ କିଛି ଭାବିବାର ନାହିଁ। ରାଜରାସ୍ତା ଆମକୁ ସ୍ୱାଗତ କରୁଛି। ଆମ ପାଇଁ ଇଏ ହେଉଛି ବଡ଼ଦାଣ୍ଡ। ଏଇ ବଡ଼ଦାଣ୍ଡରେ ପ୍ରଭୁ ଜଗନ୍ନାଥ ନିଶ୍ଚୟ ଶୁଣିବେ। ଜଗନ୍ନାଥ ରୂପୀ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଆମର ଯେଉଁ ମାନେ ଯେମିତି ସେଠି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ଅଛନ୍ତି ସେ ବଡ଼ଦାଣ୍ଡରେ, ଏ ବଡ଼ଦାଣ୍ଡରେ ଶୁଣିବା ପାଇଁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସଚିବମାନେ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ନିବେଦନ କରିବୁ ଏଇ ୟୁଟ୍ୟୁବ ଜରିଆରେ, ସେମାନେ ଆମର ଦାବିକୁ ଶୁଣନ୍ତୁ ଏବଂ ଏ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ଆମର ଦାବିକୁ ଶୁଣନ୍ତୁ ଏବଂ ନିଶ୍ଚୟ ରକ୍ଷା କରନ୍ତୁ। ନହେଲେ ବାଧ୍ୟ ହେବେ ଦାଦନ ରୋକିବା ପାଇଁ ଯେଉଁ ଗାଁସାଥୀ ସୃଷ୍ଟି ହେଇଥିଲେ, ସେମାନେ ଦାଦନ ଖଟିବା ପାଇଁ ଯିବା ପାଇଁ ଅନ୍ୟ ରାଜ୍ୟକୁ ବାଧ୍ୟ ହେବେ। ସରକାର ସେଠି ବ୍ୟାକଫୁଟକୁ ଯିବ। ତେଣୁ ତା ପୂର୍ବରୁ ଆମର ଗୁରୁ ଆମର ନିବେଦନକୁ ଶୁଣିବା ହଉ, ଆମକୁ ଆମ ଅଳିକୁ ଶୁଣିବା ହଉ, ଆମ କଥାକୁ ଶୁଣିବା ହଉ ଏବଂ ଦାବି ପୂରଣ କରିବା ହଉ। ଏ ଯେଉଁ ଆଲୋଚନା ଅଛି ମନ୍ତ୍ରୀଙ୍କ ସାଙ୍ଗରେ, ଚିଠି 23ରେ ଯେଉଁ କହିଲେ ଚିଠି କରିବେ, ଆମେ ଯିବୁ ଆଲୋଚନା 5 ଜଣ। ତୁରନ୍ତ କରନ୍ତୁ, ତୁରନ୍ତ ମୁଣ୍ଡ ଲଗେଇ ଦିଅନ୍ତୁ। ଯଦି ସରକାର ମୁଣ୍ଡ ଲଗେଇଦେବେ, ତାହେଲେ ଆମେ ଆଉ 6 ତାରିଖ ଦିନ ବିଶାଳ ରାଲି ହୋହାଲା ନ କରି ଆମେ ସମସ୍ତେ ଧନ୍ୟବାଦର ପର୍ବ ମଧ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯାହା ସେ କରିସାରିଥିବେ ସେଇଟାକୁ ସେ ଘୋଷଣା କରିବେ, ଯାହା ଚିଠି ହେଇସାରିଥିବ ସେ ଚିଠି ସେ ପ୍ରଦର୍ଶିତ କରିବେ ଆଉ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଏକଥା ବି ହେଇପାରେ। କିନ୍ତୁ ପିଲା ଜାଣିବା ଦରକାର ଯେ ଆଇଦର ଯଦି ତା ପୂର୍ବରୁ ପେଟକୁ ପ୍ରକୃତ ଦାନା ମିଳିଥିବ, ତାହେଲେ ଧନ୍ୟବାଦର ପର୍ବ ହେଇପାରେ ବା ଆନ୍ଦୋଳନର ବିଶେଷ ତରିକା ଦେଇକି ବିରାଟ ଆନ୍ଦୋଳନ ହେଇପାରେ। କିନ୍ତୁ 6 5 ସନ୍ଧ୍ୟାରୁ 9 ସନ୍ଧ୍ୟା ହବ, ଏଇଟା ପକ୍କା, କଟିବାର ନାହିଁ, ଏ ନିଶ୍ଚିତ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତେ ଶୁଣିବେ, ବୁଝିବେ ଏବଂ ୟାକୁ ସେୟାର କରିବେ। ହୃଦୟର ବାର୍ତ୍ତାକୁ ଶୁଣି ଏ ଆନ୍ଦୋଳନକୁ ନିଶ୍ଚୟ ସଫଳ କରିବେ। ଲିଫଲେଟକୁ ପଢ଼ିବେ, ପ୍ରତିଟି ଧାଡ଼ିକି ପଢ଼ିବେ ଏବଂ ସେଇ ଅନୁସାରେ କାର୍ଯ୍ୟ କରିବେ। ଯାହା ଯାହା ସୂଚନା ଯାଉଛି ଜିଲ୍ଲା, ରାଜ୍ୟ, ଜିଲ୍ଲା, ବ୍ଲକ ଜରିଆରେ, ତାକୁ ଶୁଣିବେ ଏବଂ କାହାକୁ ଅପେକ୍ଷା କରିବେନି। ଏ ବ୍ଲକର ସଂଗଠନ ନାହିଁ, କିଏ ଆମକୁ ନେବ, କେହି ଆମକୁ ନେବା ଦରକାର ନାହିଁ। ସମସ୍ତେ ଭୁବନେଶ୍ୱର ଦେଖିଛନ୍ତି, ସମସ୍ତେ ଆସିବେ, ଏତିକି ଆଶା କରୁଛି। ସମସ୍ତେ ସହଯୋଗ କରିବେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।